ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ଲେମ୍ବୁରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ ଏବଂ ତାଠାରୁ ନିଜର କାମ ହାସଲ କରିପାରିବେ। ସିଏ ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯଦି ଝିଅ ଆପଣଙ୍କୁ ଛାଡ଼ି ପଳେଇଛି, ତେବେ ସିଏ ଅନୁତାପ କରିବ, ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ଚାହୁଁଥିବା କାମ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ଲେମ୍ବୁ, ଲାଲ ସିନ୍ଦୁର, ଲୁହା କଣ୍ଟା, ମାଟି ପାତ୍ର, କର୍ପୂର ଏବଂ ଗୋଟେ ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ? ଶୁକ୍ରବାର ଦିନ ସନ୍ଧ୍ୟା 6ଟାରୁ ରାତି 12ଟା ମଧ୍ୟରେ କୌଣସି ଏକ ଶାନ୍ତ ଜାଗାରେ ବସିବେ। ତାପରେ ଏହି ଲେମ୍ବୁ ଉପରେ ମାର୍କରର ସାହାଯ୍ୟରେ ଗୋଟେ ଝିଅର ଚିତ୍ର କରିବେ, ଠିକ୍ ଅଛି। ତାପରେ ଲେମ୍ବୁର ପଛପଟେ ସେ ଝିଅ ବା ମହିଳାର ନାମ ଆଉ ଆପଣଙ୍କର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ପୂଜା ଏବଂ ଆପଣଙ୍କର ନାମ ପପୁ, ତେବେ ଆପଣ ଏହିପରି ଲେଖିବେ, ପୂଜା ପ୍ଲସ୍ ପପୁ, ଆଉ ତା ତଳେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ, ଠିକ୍ ଅଛି। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ଏହି ଲୁହା କଣ୍ଟାକୁ ଝିଅ ଚିତ୍ର ଉପରେ ଫୋଡ଼ିଦେବେ। ଧ୍ୟାନ ସହିତ ଆପଣ ଏହି କାମ କରିବେ ଆଉ ଲେମ୍ବୁକୁ ଏହିପରି ହାତରେ ଧରିବେ ଏବଂ ଏହି ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିବେ। ଓମ୍ କ୍ଲିଂ କାଲିକାୟ ନମଃ, ଓମ୍ କ୍ଲିଂ କାଲିକାୟ ନମଃ, ଓମ୍ କ୍ଲିଂ କାଲିକାୟ ନମଃ। ମନ୍ତ୍ରକୁ 3 ଥର ଉଚ୍ଚାରଣ କରିସାରିବା ପରେ ଲେମ୍ବୁକୁ ଯେଉଁ ମାଟି ପାତ୍ରରେ କର୍ପୂର ଆଣିଛନ୍ତି ତା ଉପରେ ରଖିଦେବେ ଏବଂ କର୍ପୂରକୁ ଜଳାଇଦେବେ। ତାପରେ ଆପଣ କ'ଣ କରିବେ? ସିନ୍ଦୁରକୁ ହାତରେ ଧରିବେ ଏବଂ ଏହି ଶବ୍ଦକୁ କହିବେ, ତେରି ନଫରତ ଜଲ ଯାଏ, ମେରି ମୋହବ୍ବତ ତେରେ ଦିଲ ମେ ଆ ଯାଏ, ଇଏ ମାଙ୍ଗ କା ସିନ୍ଦୁର ତେରେ ମାଙ୍ଗ ମେ ଲାଗ ଯାଏ। ଏହି ଶବ୍ଦକୁ ଉଚ୍ଚାରଣ କରିସାରିବା ପରେ ଆପଣ ସିନ୍ଦୁରକୁ ଲେମ୍ବୁ ଉପରେ ପକାଇଦେବେ। ତାପରେ ଇଏ ଜଳି ସାରିବା ପରେ ଏହିସବୁ ସାମଗ୍ରୀକୁ ନେଇ ପାଣିରେ ପକାଇଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।